ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 17 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। କେନ୍ଦ୍ରାପଡ଼ାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପର ବିକାଶ କରାଯିବ। ଏଥିପାଇଁ ଓଡ଼ିଶା ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ବଳଦେବଜୀଉ ପରିକ୍ରମା ପ୍ରକଳ୍ପର ଉନ୍ନତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ। ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ଆସନ୍ତାକାଲି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିହାରରେ ନୂଆ ସରକାର ଶପଥ ଗ୍ରହଣ ତାରିଖ ପକ୍କା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 19 ତାରିଖରେ ବିହାରର ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା 53 ବର୍ଷର ପୁରୁଣା ରେକର୍ଡ। ଇଡେନ୍ ଗାର୍ଡେନରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା, ମାରିନେଲା ବାଜି। ସେପଟେ ଦକ୍ଷିଣ ଆଫ୍ରିକା ଭାରତୀୟ ଦଳକୁ ମାତ୍ର 124 ରନ୍ର ଟାର୍ଗେଟ ଦେଇଥିଲା। ତ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 93 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ, ଯାହାରି ଫଳରେ ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ 30 ରନ୍ରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତ ଚାପୁଡ଼ା। ଟେନସନରେ ଡୋନାଲ୍ଡ ଟ୍ରମ୍ପ, ଭାରତ ଉପରେ କାମ କରୁନି କୌଣସି ଧମକ। ଏବେ ବି ଭାରତ ରୁଷ ଠାରୁ ଅଧିକ ତେଲ କିଣିଥିବାର ଜଣାପଡ଼ିଛି। ସେପଟେ ଭାରତ ରୁଷ ଠାରୁ 2.5 ବିଲିୟନ ଡଲାର ମୂଲ୍ୟର ଅଶୋଧିତ ତେଲ କିଣିଛି, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ କାମ ଦଉନି ଭାରତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ଆସନ୍ତା ଡିସେମ୍ବର 5 ତାରିଖରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ସେପଟେ ଭାରତକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯୁଦ୍ଧାସ୍ତ୍ରକୁ ନେଇ ବଡ଼ ଚୁକ୍ତି କରିବେ ବୋଲି ରୁଷ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ, ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ଡିସେମ୍ବର 31, 2025 ପୂର୍ବରୁ ପାନ୍ କାର୍ଡରେ ଆଧାର କାର୍ଡକୁ ଲିଙ୍କ ନ କରାଇବେ, ତେବେ ଆପଣଙ୍କ ପାନ୍ କାର୍ଡଟି ବନ୍ଦ ହୋଇଯିବ, ଯାହାଦ୍ୱାରା ଆପଣ ଆଉ କୌଣସି ବ୍ୟାଙ୍କରେ ଟଙ୍କା ନେଣ ଦେଣ କରିପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୌନ ନିର୍ଯାତନା ରୋକିବା ପାଇଁ ଆରମ୍ଭ ହେବ କ୍ୟାମ୍ପସ କଲିଂ। ମନୋନୀତ ହେବେ ଚାରିଜଣ କ୍ୟାମ୍ପସ ରାଷ୍ଟ୍ରଦୂତ। ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନରେ ମହିଳାମାନଙ୍କ ପ୍ରତି ବଢ଼ୁଛି ଯୌନ ନିର୍ଯାତନା। ଯୌନ ନିର୍ଯାତନା ରୋକିବା ପାଇଁ ଏବେ କ୍ୟାମ୍ପସ କଲିଂ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଖବର, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଗିରଫ ବ୍ୟକ୍ତିଙ୍କୁ ଗିରଫଦାରୀର ଆଧାର ସଂକ୍ରାନ୍ତରେ ଅବଗତ କରାଇବା ବାଧ୍ୟତାମୂଳକ। ଅର୍ଥାତ୍ ପୁଲିସ ଏବେ ଯେଉଁ ବ୍ୟକ୍ତିଙ୍କୁ ଗିରଫ କିମ୍ବା ଅଟକ ରଖିବ, କେଉଁ କାରଣରୁ ଗିରଫ କରାଯାଇଛି, ସେହି ବ୍ୟକ୍ତିଙ୍କୁ ସବୁ ସୂଚନା ଦେବ ରାଜ୍ୟ ପୋଲିସ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାସ୍ଥଳରୁ ମିଳିଲା ତିନୋଟି ବୁଲେଟ, ତଦନ୍ତ ଜାରି ରଖିଛି ଏନ୍ଆଇଏ। ପରବର୍ତ୍ତୀ ଖବର, ବିହାରରେ ସରକାର ଗଠନର ଫର୍ମୁଲା ବାହାରିଲା। ବିଜେପିର 15ରୁ 16 ବିଧାୟକ ହେବେ ମନ୍ତ୍ରୀ। ସେହିପରି ଜେଡିୟୁର 10ରୁ 12 ବିଧାୟକ ମନ୍ତ୍ରୀ ହେବେ ବୋଲି କେନ୍ଦ୍ର କମିଟି ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିଲା ବିରାଟ ସୁନା ଖଣି, ମାଲାମାଲ ହେଲେ ଚୀନ ସରକାର। ଚୀନର ଖଣିରେ ପାଖାପାଖି 1000 ଟନରୁ ଅଧିକ ସୁନା ଗଚ୍ଛିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି ପାଇଁ ଏବେ ଓଡ଼ିଶାରେ ବନ୍ୟା ବାତ୍ୟା ହେଲେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ଓଡ଼ିଶାବାସୀ। କାରଣ ବିପର୍ଯ୍ୟୟ ପରିଚାଳନାର ତାଲିମ ନେଇ ଭୁବନେଶ୍ୱର ଫେରିଛନ୍ତି ବିଏମ୍ସିର ନୂଆ ପ୍ରତିନିଧି। 135 ବର୍ଷରେ 109ଟି ବାତ୍ୟା ଦେଖିଛି ଓଡ଼ିଶା। ତେଣୁ ଏବେ ନୂଆ ପ୍ରତିନିଧିମାନେ ବାତ୍ୟାର ମୁକାବିଲା ପାଇଁ ନୂଆ ପ୍ରକଳ୍ପ ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଡିସେମ୍ବର 16 ତାରିଖରେ ଦୁବାଇର ଆବୁଧାବିରେ ଆଇପିଏଲ୍ର ମିନି ନିଲାମ ଆରମ୍ଭ ହେବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ନିଜର ଆଧାର କାର୍ଡରେ କେତେ ଥର ନିଜର ନାମ ପରିବର୍ତ୍ତନ କରିପାରିବେ। ସେଭଳି କେନ୍ଦ୍ର ସରକାର କହିଛନ୍ତି ଯେ ବ୍ୟବହାରକାରୀମାନେ ଦୁଇଥର ନିଜର ଆଧାର କାର୍ଡରେ ନାମ ପରିବର୍ତ୍ତନ କରିପାରିବେ। ସେହିପରି ଯଦି ଆପଣଙ୍କୁ ତୃତୀୟ ଥର ପାଇଁ ଆପଣଙ୍କର ନାମ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ଆପଣଙ୍କୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ ଏବଂ ଏକ ବୈଧ କାରଣ ପ୍ରଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ତୃତୀୟ ଥର ବି ନିଜର ଆଧାର କାର୍ଡରେ ନାମ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଦିନ 12ଟାରେ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ନ ମିଳିଲେ କ'ଣ କରିବେ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 19 ତାରିଖ ବୁଧବାର ଦିନ ଦିନ 12ଟାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଯେଉଁ ଚାଷୀ ଭାଇମାନେ eKYC ପୂରଣ କରିଛନ୍ତି, ଯଦି ସେହି ଚାଷୀ ଭାଇଙ୍କର ଭୁଲ ଲେଖା ତଥ୍ୟ ଠିକ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି, ତେବେ ସେମାନଙ୍କୁ ଆସନ୍ତା 19 ତାରିଖ ଦିନ 12ଟାରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପାଇଁ ଯଦି ଆପଣ eKYC କରିଛନ୍ତି, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି, ଆପଣଙ୍କୁ ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ବ୍ୟାଙ୍କ ଖାତାରେ ଯଦି ଡିବିଟି ଲିଙ୍କ ଅଛି, ଆପଣଙ୍କୁ 100% ଟଙ୍କା ମିଳିବ। ତାହା ସହିତ ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଆସିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଖବର, ଫାରୁକ ଅବଦୁଲ୍ଲାଙ୍କ ବିବାଦୀୟ ବୟାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। କହିଲେ, ଅପରେସନ ସିନ୍ଦୁରରେ ଭାରତର କିଛି ଲାଭ ହେଲାନି, ସେଥିପାଇଁ ଡାକ୍ତରମାନେ ଏଭଳି ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ରାସ୍ତା ବାଛିଛନ୍ତି ବୋଲି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ଓଡ଼ିଶାର ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମୁକାବିଲା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଖବର, ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ପରେ ଟାର୍ଗେଟରେ ଏବେ ପଶ୍ଚିମବଙ୍ଗ। ଶୀଘ୍ର ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମସିକୁ ହରାଇବା ପାଇଁ ବଡ଼ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ତିଆରି ହେଉଛି 4.77 କିଲୋମିଟରର ରେଳ ପୋଲ, ଯାହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ଭାରତରେ ସୁନା ଦର ବଢ଼ୁଥିବାରୁ ବିଦେଶକୁ ଅଳଙ୍କାର ରପ୍ତାନୀ ହ୍ରାସ କଲେ କେନ୍ଦ୍ର ସରକାର। ଭାରତର ରତ୍ନ ଏବଂ ଅଳଙ୍କାର ରପ୍ତାନୀ ଅକ୍ଟୋବର ମାସରେ 30.57% ହ୍ରାସ ପାଇ 2.168 ନିୟୁତ ଆମେରିକୀୟ ଡଲାରରେ ପହଞ୍ଚିଛି। ଅର୍ଥାତ୍ ଭାରତ ସରକାର ଏବେ ବିଦେଶକୁ କମ ସୁନା ଅଳଙ୍କାର ରପ୍ତାନୀ କରୁଥିବାର ଜଣାପଡ଼ିଛି। ଖବର, ଜୟ ଢୋଲକିଆଙ୍କ ନେତୃତ୍ୱରେ ଏକ ନମ୍ବର ଜିଲ୍ଲା ହେବ ନୂଆପଡ଼ା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାବାସୀକୁ ସମ୍ବୋଧନ କରି କହିଥିବାର ଖବର ମିଳିଛି। ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା, ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। ଗୋଟିଏ ପଟେ ଲଘୁଚାପ ହୋଇଥିବା ବେଳେ ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ରାତିର ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି, ଯାହାଦ୍ୱାରା ଗଜପତିଠୁ ଆରମ୍ଭ କରି ଖୋର୍ଦ୍ଧା, କଟକଠୁ ଆରମ୍ଭ କରି ଉଦୟଗିରି, ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଖବର, ଓଡ଼ିଶାରେ ହେବ କ୍ରୀଡ଼ାର ବିକାଶ। କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 500 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର ଯୁବପିଢ଼ିମାନେ ଅଲିମ୍ପିକରେ ଭଲ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଖବର ମିଳିଛି। ଖବର, ପୁଣି ଥରେ ଭାରତ ସହିତ ଯୁଦ୍ଧ କରିବ ପାକିସ୍ତାନ, ଯୁଦ୍ଧ ସଂକେତ ଦେଲାଣି ପାକିସ୍ତାନ। ଦିଲ୍ଲୀ ବିସ୍ଫୋରଣ ପରେ ବଡ଼ ଦାବି କଲେ ବଲୁଚିସ୍ତାନ କର୍ମୀ। ଗୋଟେ ଭାରତ ସହିତ ଯୁଦ୍ଧ କରିବା ପାଇଁ ପାକିସ୍ତାନ ଏବେ ବିଭିନ୍ନ ଯୁଦ୍ଧାସ୍ତ୍ର ସଜେଇ ରଖୁଛି। ସେଥିପାଇଁ ଖୁବ୍ ଶୀଘ୍ର ଭାରତ ଉପରେ ଆକ୍ରମଣ କରିପାରେ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ରୋଗୀଙ୍କୁ ମେଡିକାଲରେ ମିଳିବ ସବୁ ସ୍ୱାସ୍ଥ୍ୟ ସୁବିଧା। ସେଥିପାଇଁ 4433ଟି ନୂଆ ନର୍ସିଂ ଅଫିସର ପଦ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ଏହି ପଦବୀ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ପ୍ରତି ଖବର, ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସରେ 1345 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି 609 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,060 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,670 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ଡାକ୍ତରଖାନା ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଖଜୁରୀଗୁଡ଼ା ଗାଁରେ ବୋଲି ଖବର ମିଳିଛି। କାରଣ ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା, ଡାକ୍ତରଖାନା ନେବା ପାଇଁ ମିଳିଲାନି ଆମ୍ବୁଲାନ୍ସ। 5 କିଲୋମିଟର ଚାଲି ଚାଲି ଡାକ୍ତରଖାନାକୁ ଆସିଲେ ଗର୍ଭବତୀ। ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ତାଙ୍କର ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ଭକ୍ତ ଦାସଙ୍କୁ କଡ଼ା କାଉଣ୍ଟର କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୂଆପଡ଼ା ଉପନିର୍ବାଚନରେ ନିଜ ପରାଜୟ ପାଇଁ କଂଗ୍ରେସ ନିଜେ ଦାୟୀ। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଜୁଏଲ ଓରାମ ଜଣେ ଆଦିବାସୀଙ୍କର ଟାଣୁଆ ନେତା। କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ କାମରେ ଜୁଏଲ ଓରାମ ବିକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ନେଲା ବଡ଼ ନିଷ୍ପତ୍ତି। ସୁନା ପରି ରୂପା ଉପରେ ମିଳିବ ଋଣ ଟଙ୍କା। ଆପଣ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ଆଣିଲା ଭଳି ସିଲଭର ଲୋନ୍ ମଧ୍ୟ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର କେଉଁ ଦଳ ପାଖରେ କେତେ ଟଙ୍କା ରହିଛି ମିନି ନିଲାମ ପାଇଁ ଜାଣି ନିଅନ୍ତୁ। ସେପଟେ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସ ପାଖରେ ସର୍ବାଧିକ 64 କୋଟି ଟଙ୍କା ରହିଛି। ସେହିପରି ଚେନ୍ନାଇ ପାଖରେ 43 କୋଟି, ହାଇଦ୍ରାବାଦ ପାଖରେ 25 କୋଟି, ଲକ୍ଷ୍ନୌ ପାଖରେ 22 କୋଟି, ଦିଲ୍ଲୀ ପାଖରେ 21 କୋଟି, ବେଙ୍ଗଲୋର ପାଖରେ 16 କୋଟି, ରାଜସ୍ଥାନ ପାଖରେ 16.05 କୋଟି। ତାହା ସହିତ ଗୁଜୁରାଟ ପାଖରେ 12 କୋଟି ରହିଥିବା ବେଳେ ପଞ୍ଜାବ ପାଖରେ 11 କୋଟି, ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସବୁଠାରୁ କମ 2.75 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପ୍ରତି ଖବର, ଦୁଇ ଟ୍ରଲର ଜବତ, 19 ମତ୍ସ୍ୟଜୀବୀ ଗିରଫ ହେଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ନିଷିଦ୍ଧ ଅଞ୍ଚଳରୁ ଦୁଇଟି ଟ୍ରଲର ଜବତ କରିବା ସହିତ ଏଥିରେ ଥିବା 19 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ବନ ବିଭାଗର ପେଟ୍ରୋଲିଂ ଟିମ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ଶୁଣୁନି କି ଓଡ଼ିଶା ପୁଲିସ? ସେପଟେ ଡିଏସ୍ପି, ଆଇଆଇସିଙ୍କ ବଦଳି ହୋଇଥିଲେ ମଧ୍ୟ ସେମାନେ ବଦଳି ସ୍ଥାନରେ ଚାକିରିକୁ ଯାଉନାହାନ୍ତି, ଯାହାଦ୍ୱାରା ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପୋଲିସ ବିଭାଗରେ ସବୁକିଛି ଠିକ୍ ଚାଲିନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ଯାହା କରି ଦେଖାଇ ପାରିଲେ ନାହିଁ, ତାହା କରି ଦେଖାଇବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବେ ରୁଷ ରାଷ୍ଟ୍ରପତି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ ମାଧ୍ୟମରେ କଥା ହୋଇଛନ୍ତି, ଯାହାଦ୍ୱାରା ଗାଜାରେ ଏବେ ସମ୍ପୂର୍ଣ୍ଣ ଶାନ୍ତି ଫେରିବ ବୋଲି ରୁଷ ପକ୍ଷରୁ ସୂଚନା ଆସିଛି।